Hello everyone, welcome back to your favorite channel. So students, +3 ଖାତା ଦେଖାକୁ ନେଇ ଆପଣଙ୍କର ବହୁତ ସାରା ଡାଉଟ୍ସ ଥିଲା କି +3ର ଆମର ଫାର୍ଷ୍ଟ ସେମିଷ୍ଟରର ଖାତା ଦେଖା କେତେ ବାଟ ଗଲା ଆଣ୍ଡ ଖାତା ଦେଖା ଯଦି ସରିଲାଣି, କେମିତିକା ରେଜଲ୍ଟ ହେବ, ବ୍ୟାକ୍ ପରସେଣ୍ଟେଜ୍ କ'ଣ ରହିବ। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା ନା ଯେଉଁ +3 ଫାର୍ଷ୍ଟ ସେମିଷ୍ଟର ଯେଉଁଟା ଆମର ଅଲରେଡ଼ି ଓଭର ହେଇଯାଇଛି ମ୍ୟାକ୍ସିମମ୍ ୟୁନିଭର୍ସିଟିର, କାଁ ଭାଁ ଗୋଟେ ଅଧେ ଅଛି, ନହେଲେ ତ ପ୍ରାୟ ସମସ୍ତଙ୍କର ସରିଗଲାଣି। ଓକେ, 99% ପିଲାଙ୍କର ସରିଗଲାଣି। ତ ଯେଉଁ ସରିଯାଇଛି ଆଉ ଖାତା ଦେଖା ବି କମ୍ପ୍ଲିଟ୍ ହେଇଯାଇଛି, ତାପରେ ଲେକ୍ଚରର ମାନେ ଯେଉଁମାନେ ଖାତା ଦେଖିକି ଆସିଛନ୍ତି, ସେମାନଙ୍କର ଓପିନିଅନ୍ କ'ଣ ରହୁଛି ଏ ବର୍ଷର NEP ଖାତା ଦେଖାକୁ ନେଇକି ହେଲା। ତ କିଛିଟା ଡାଟା ମୁଁ କଲେକ୍ଟ କରିଛି ସେଇମାନଙ୍କଠୁ ଯେଉଁମାନେ ଅଲରେଡ଼ି ଖାତା ଦେଖିକି ଆସିଛନ୍ତି। ତ ଆପଣମାନଙ୍କୁ ସେଇ ଇନଫର୍ମେସନ୍ ଗୁଡ଼ାକ ମୁଁ ସେୟାର କରିବି, କାହିଁକିନା ଆପଣଙ୍କର ଯେଉଁ ଯେଉଁ ଡାଉଟ୍ସ ଗୁଡ଼ାକ ଥିଲା, ଆଜି ଯାଏଁ ମୁଁ କ୍ଲିୟର କରିପାରୁନଥିଲି। ତାର କାରଣ ହେଉଥିଲା କ'ଣ ନା ପ୍ରକୃତରେ ଖାତା ଦେଖା ସରିନଥିଲା। ଯେହେତୁ ଖାତା ଦେଖା ସରିନଥିଲା, ତ କୌଣସି ପ୍ରକାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇପାରୁନଥିଲି। ଖାତା ଦେଖାର ଅପଡ଼େଟ୍, that means ଖାତା କେମିତି ଦେଖାହେଉଛି, କେତେ ପିଲାଙ୍କୁ ବ୍ୟାକ୍ କରାହେଉଛି, କେତେ ପିଲାଙ୍କୁ ପାସ୍ କରାହେଉଛି, NEP ଅନୁସାରେ କ'ଣ କରାହେଉଛି, କ'ଣ ନାହିଁ, କିଛି ବି ମାନେ କ'ଣ କହି ହେଉନଥିଲା। ବଟ୍ ଏବେ ଖାତା ଦେଖା ଓଭର ହେଇଯାଇଛି ଆଣ୍ଡ ମୁଁ କିଛି ଲେକ୍ଚରରମାନଙ୍କ ସହିତ କଣ୍ଟାକ୍ଟ ବି କରିଛି ଆଣ୍ଡ ବୁଝିଛି ଯେ ପ୍ରକୃତରେ ଏ ବର୍ଷ NEP ଅନୁସାରେ +3 ଫାର୍ଷ୍ଟ ସେମିଷ୍ଟରର ଖାତା ଦେଖା କେମିତି ହେଇଛି ହେଲା, କେତେ ସଂଖ୍ୟକ ପିଲାଙ୍କର ବ୍ୟାକ୍ ଲାଗିଛି ଆଉ ଯେଉଁମାନଙ୍କର ସେମାନେ ବ୍ୟାକ୍ ଲଗେଇଛନ୍ତି, ସେଇମାନେ କ'ଣ ପାଇଁ ବ୍ୟାକ୍ ଲାଗିଲା, କେଉଁ କେଉଁ କାରଣ ପାଇଁ ସେମାନଙ୍କର ବ୍ୟାକ୍ ଲଗାଯାଇଛି ଆଣ୍ଡ କେତେ ପିଲାଙ୍କର ବ୍ୟାକ୍ ଲାଗିଛି, ଡିଟେଲ୍ସ ଆମେ ଆଲୋଚନା କରିବା। ଆଉ କେଉଁମାନେ ପାସ୍ ଅଛନ୍ତି, ସେମାନଙ୍କ ବିଷୟରେ ବି ଆମେ ଆଲୋଚନା କରିବା। କେଉଁମାନଙ୍କର ଅଲରେଡ଼ି ପାସ୍ ଅଛି, କେଉଁମାନଙ୍କର ଏ ଗ୍ରେଡ଼୍ କେତେ ଯାଇଛି, ଆମର ଯେଉଁ ଓ ପ୍ଲସ୍ କେତେ, ଓ ଗ୍ରେଡ଼୍ କେତେ ଯାଇଛି, ଯେଉଁଟା ଆମେ କହୁଛେ ଏ ପ୍ଲସ୍ ଗ୍ରେଡ଼୍ କେତେ ଯାଇଛି, କେତେ ପିଲାଙ୍କର ଭଲ ରେଜଲ୍ଟ ରହିଛି, ତ ଡିଟେଲ୍ସ ଆମେ ଆଲୋଚନା କରିବା। ଓକେ, ଚାଲନ୍ତୁ, ଲେଟ୍ କରିବାନି। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି ଯେ ପ୍ରକୃତରେ ଖାତା ଦେଖା ପାଇଁ ନୋଟିସ୍ ଆସିଥିଲା ନା ନାହିଁ। ସରି, ଖାତା ଦେଖା ମାନେ ବୁଝିପାରୁଛନ୍ତି ତ, ଆପ୍ଲାଏ ଯେଉଁ କରାହୁଏ ନା, ଆପଣ ଜାଣିଥିବେ ନା ଜାଣିଥିବେ ମୁଁ କହିପାରୁନି, ଲେକ୍ଚରମାନଙ୍କୁ ଖାତା ଦେଖିବା ପାଇଁ ଆପ୍ଲାଏ କରିବାକୁ ପଡ଼େ। ତ ତାର ଗୋଟେ ଲିଙ୍କଟା ଆଭେଲେବୁଲ୍ ହୁଏ ୟୁନିଭର୍ସିଟି ୱେବସାଇଟ୍ରେ। ତ ୱେବସାଇଟ୍ରେ ଆଭେଲେବୁଲ୍ ହେଲା ପରେ ତାପରେ ଖାତା ଦେଖା ହୁଏ। କିଛି ପିଲା ଆଉ ଗୋଟେ କଥା ବି ପଚାରୁଥିଲେ କି ଖାତା କିଏ ଦେଖନ୍ତି? ଓକେ, ଖାତା କିଏ ଦେଖନ୍ତି, ଯେଉଁ ଅଟୋନମସ୍ କଲେଜରେ ଖାତା କିଏ ଦେଖନ୍ତି, ୟୁନିଭର୍ସିଟିରେ ଖାତା କିଏ ଦେଖନ୍ତି? ତ ଏମିତି କ୍ୱେଶ୍ଚିନ୍ ଆସେ। ତ ଦେଖନ୍ତୁ, ଯେଉଁ ଆପଣଙ୍କର କଲେଜ ଗୁଡ଼ାକ ରହିଲା, ଯେଉଁଟା ସବୁ ଡିଗ୍ରୀ କଲେଜ, ସେ ଡିଗ୍ରୀ କଲେଜର କ'ଣ ହୁଏ, ସେଇ ଡିଗ୍ରୀ କଲେଜ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆସୁଥାଏ, ସେଇ ୟୁନିଭର୍ସିଟିକୁ ସେ ଖାତାକୁ ଯାଏ। ମାନେ ଯେମିତି ଉଦାହରଣ ମୁଁ ନେଇପାରିବି, ଆପଣଙ୍କୁ ଦେଖାଇ ପାରିବି, ଯଦି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସବୁ କଲେଜ ଗୁଡ଼ାକ ଆସୁଛି, ସେଇ ସବୁ କଲେଜର ଖାତା ରାଜେନ୍ଦ୍ର ୟୁନିଭର୍ସିଟିକୁ ଯିବ। ଯଦି ଉତ୍କଳ ୟୁନିଭର୍ସିଟି କଥା କହିବା, ତ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସବୁ ଡିଗ୍ରୀ କଲେଜ ଆସୁଛି, ସବୁର ଖାତା ଉତ୍କଳ ୟୁନିଭର୍ସିଟିକୁ ଯିବ। ଓକେ, ସେଇଟା ତ ନର୍ମାଲ କଥା, ପ୍ରାୟ ପିଲା ଜାଣିଥିବେ। ବଟ୍ ଅଟୋନମସ୍ କଲେଜରେ କ'ଣ ହୁଏ, ସେଟା ଟିକେ ଆପଣମାନେ ଡାଉଟ୍ରେ ଅଛନ୍ତି, ମୁଁ ବୁଝୁଛି। ତ ଅଟୋନମସ୍ କଲେଜରେ ଖାତା ଦେଖା କେମିତିକା କ'ଣ ହୁଏ, ସେ ବିଷୟରେ ମୁଁ ଟିକେ ବୁଝିକି ଆପଣଙ୍କୁ ପରେ ଜଣେଇବି। କିଛି ପିଲା ଆକୁ ନେଇ କମେଣ୍ଟ କରିଥିଲେ। ମୋତେ ଯେତିକି ଲାଗୁଛି, ଅଟୋନମସ୍ କଲେଜରେ ନିଜେ ହିଁ ଖାତା ଦେଖନ୍ତି ବୋଲି ହେଲା। ଯେହେତୁ ତାଙ୍କ ପାଖେ ଅଟୋନମି ରହିଛି, ତ ସେମାନେ ନିଜେ ଖାତା ନିଜେ ଦେଖିପାରିବେ ମୋତେ ଲାଗୁଛି। ବଟ୍ ଏଇଟା କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରି ବୁଝିକି କହିବି ଟିକେ ନାକୁ, କାହିଁକିନା ମୋ କଣ୍ଟାକ୍ଟରେ କେହି ବି ଅଟୋନମସ୍ କଲେଜର ଲେକ୍ଚରର ନାହାନ୍ତି। ଯେହେତୁ ଡିଗ୍ରୀ କଲେଜର ଲେକ୍ଚରରମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ରହୁଛି, ତ ତାଙ୍କ କଥା ମୁଁ କହିପାରିବି ଆପଣଙ୍କୁ। ଓକେ, ଛାଡ଼ନ୍ତୁ, ସେ ଯିଏ ବି ଖାତା ଦେଖୁ, ଆପଣ ଯଦି ପାଠ ଲେଖିଥିବେ, ମାର୍କ ଅବଭିୟସଲି ମିଳିବ, ଭାବିବାର ନାହିଁ। ଚାଲନ୍ତୁ, ଇଏ ରହିଲା ଇମ୍ପୋର୍ଟାଣ୍ଟ କଥା। ଏବେ ଆମେ ଡିସ୍କସନ୍ କରିବା ପ୍ରକୃତରେ ନୋଟିସ୍ ଆସିଥିଲା ନା ନାହିଁ ଖାତା ଦେଖାକୁ ନେଇ। ତ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ନେଇଯାଉଛି ଗୋଟେ ୟୁନିଭର୍ସିଟି, ଯେଉଁଟାକି UUEMS, ଯେଉଁଟାକି ଉତ୍କଳ ୟୁନିଭର୍ସିଟିର ମ୍ୟାନେଜମେଣ୍ଟ ସିଷ୍ଟମର ୱେବସାଇଟ୍କୁ ନେଇଯାଉଛି। ଏଇଟା ଉତ୍କଳ ୟୁନିଭର୍ସିଟିର। ତ ଦେଖିବା, ମାନେ ଏମିତି ସମସ୍ତଙ୍କର ହେଇଥିବ ହେଲା, ସବୁ ୟୁନିଭର୍ସିଟିର ସେମିତି ହିଁ ହେଇଥିବ। ଦେଖନ୍ତୁ, ଏଇଠି ଆପଣ ଯଦି ଦେଖିବେ, ଦେଖନ୍ତୁ ଏଇଠି ନା ଆପଣଙ୍କର ଏଇଟା ତ ଗଲା ସିକ୍ସ, ହଁ, ଏଇଠି ଦେଖନ୍ତୁ, ଯେଉଁ ଲେଖା ହେଇନି +3 six semester regular valuation, ତ ଭାଲୁଏସନ୍ ଯେଉଁ ରହୁଛି ଏଇଠି ନା, ଏମିତିକି ଆପଣଙ୍କର ଗୋଟେ ଫାର୍ଷ୍ଟ ସେମିଷ୍ଟର ଟାଇମ୍ରେ ବି ଆସିଥିଲା ହେଲା। ଏଇଟା ଭ୍ୟୁ ମୋରରେ ମେ ବି ଦେଖେଇପାରେ, ବଟ୍ ଏଇଟା ଆସିଥିଲା, ମୁଁ ଦେଖିଥିଲି ଆଗରୁ। ଗୋଟେ ମିନିଟ୍, ଯଦି ଦେଖୁଥିବ ଆପଣ ଦେଖେଇଦେବି। ନା, ଏଇଟା ଏବେ ଆଉ ନାହିଁ ଆଭେଲେବୁଲ୍, କାହିଁକିନା ସେଇଟା ସରିଗଲାଣି ନା, ଏବେ ଆଉ କାହିଁ ସେଟା ଆଭେଲେବୁଲ୍ ରହିବ, ବୁଝାଉଛି? ତ ଯେତେବେଳେ ଫାର୍ଷ୍ଟ ସେମିଷ୍ଟରର ଆପଣଙ୍କର ନୋଟିସ୍ ଆସିଥିଲା, ମାନେ ସରି, ଏକ୍ଜାମ୍ ସରିଥିଲା, ସେତେବେଳେ ଏମିତି ଗୋଟେ ଲିଙ୍କ୍ ଆଭେଲେବୁଲ୍ ହେଇଥିଲା କି ଯେଉଁମାନେ ଭ୍ୟାଲୁଏସନ୍ ପାଇଁ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରନ୍ତୁ। ତ ୟା ଉପରେ କ୍ଲିକ୍ କଲେ ଦେଖନ୍ତୁ କ'ଣ ହେଉଛି। ୟା ପରେ ଯେତେବେଳେ କ୍ଲିକ୍ କରୁଥିଲେ ଲେକ୍ଚରର ମାନେ, ତ ତାଙ୍କୁ ଏମିତି ଶୋ କରୁଥିଲା କି ତାଙ୍କୁ ଏଇଠି ନିଜର କ'ଣ ଡାଟା ଦେଇକି ଫିଲ୍ଅପ୍ କରିବାର ଅଛି। କ'ଣ ଦେଖନ୍ତୁ ଲେଖା ହେଇଛି, application for examinership for valuation of answer scripts of +3 six semester ଲେଖା ହେଇଛି। ଏଇଟା ଆପଣଙ୍କର +3 first semester regular examination ଲେଖା ହେଇଥିଲା 2025। ତ ଏଇଠି ସେମାନେ କ'ଣ ହେଉଥିଲା, ସିଲେକ୍ଟ ଡିପାର୍ଟମେଣ୍ଟ, ନିଜର ଡିପାର୍ଟମେଣ୍ଟକୁ ସିଲେକ୍ଟ କରିବାକୁ ପଡ଼ୁଥିଲା, ତାଙ୍କର କେଉଁ ଡିପାର୍ଟମେଣ୍ଟର ସେ ଖାତା ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠି anthropology, biotechnology, botany, chemistry, commerce, computer science, economics, education, English, ତ ସବୁ କିଛି ଆଭେଲେବୁଲ୍ ଅଛି। ତ ତାକୁ ଯେକୌଣସି ଗୋଟାଏକୁ ସିଲେକ୍ଟ କରିବାକୁ ପଡ଼ୁଥିଲା। ସିଲେକ୍ଟ କଲା ପରେ ସେମାନଙ୍କର କ'ଣ ଦେଖାଉଥିଲା ନା ଏଣ୍ଟର ଟିଚର କୋଡ଼୍। ତାଙ୍କ ପାଖରେ ଗୋଟେ ଟିଚର କୋଡ଼୍ ଥିଲା, ତ ସେ ଟିଚର କୋଡ଼୍କୁ ଏଠି ଏଣ୍ଟର କରିବାକୁ ପଡ଼ୁଥିଲା। ତା ସହିତ ଏଣ୍ଟର ଡେଟ୍ ଅଫ୍ ବାର୍ଥ, ତାଙ୍କ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବାକୁ ପଡ଼ୁଥିଲା। ଦେନ୍ ତାଙ୍କର ନହେଲେ ଏଇ ଯେଉଁ ମୋବାଇଲ୍ ନମ୍ବରଟା ଏଠି ସେ ଦେଇପାରୁଥିଲେ। ଦେଇସାରିଲା ପରେ ସର୍ଚ୍ଚ ଟିଚର ଡିଟେଲ୍ସ ମାରିଲେ ତାଙ୍କର ହେଇଯାଉଥିଲା, ବୁଝାଉଛି? ତ ତାପରେ ଏଠି ସେମାନେ ଆପ୍ଲାଏ କଲା ପରେ ତାଙ୍କର ଖାତା ଦେଖିବା ପାଇଁ ତାଙ୍କୁ ଡକାଯାଉଥିଲା, ବୁଝାଉଛି? ତ ଏମିତି ଗୋଟେ ନୋଟିସ୍ ଆଗରୁ ବି ଆଭେଲେବୁଲ୍ ଏଇଠି ଥିଲା, ଯେତେବେଳେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଆପଣଙ୍କ ହେଇଥିଲା। That means ସେ ନୋଟିସ୍ ଏବେ ତ ଆଉ ଆଭେଲେବଲ୍ ନାହିଁ। That means ଖାତା ଦେଖା ବି ଶେଷ ହେଇଗଲାଣି। ଯେତିକି ମାନେ ଅପଡ଼େଟ୍ ମିଳିଛି, ମ୍ୟାକ୍ସିମମ୍ ଖାତା ଦେଖା ଶେଷ ହେଇଗଲାଣି ଫାର୍ଷ୍ଟ ସେମିଷ୍ଟର, କାହିଁକିନା ସିକ୍ସ ସେମିଷ୍ଟର ପାଇଁ ନୋଟିସ୍ ଆସିଲାଣି ଖାତା ଦେଖିବାକୁ। ତାପରେ ଥାର୍ଡ଼ ସେମିଷ୍ଟର ନୋଟିସ୍ ମଧ୍ୟ ଆସିଯାଇଥିଲା। ତେଣୁକରି ଏଠି ଆମେ ଦେଖିବା ଯଦି ଫାର୍ଷ୍ଟ ସେମିଷ୍ଟର ଖାତା ଦେଖା କମ୍ପ୍ଲିଟ୍ ଅଲମୋଷ୍ଟ ହେଇଗଲାଣି। କିଛି ଦିନ ପରେ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ମଧ୍ୟ ଆପଣଙ୍କର ଆସିଯିବ। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି, ଖାଲି ଏଇ ୟୁନିଭର୍ସିଟି ନୁହଁ, ମ୍ୟାକ୍ସିମମ୍ ୟୁନିଭର୍ସିଟିର ଖାତା ଦେଖା କମ୍ପ୍ଲିଟ୍ ହେଇଗଲାଣି। ଯେତିକି ବି ଆମେ ମାନେ କଣ୍ଟାକ୍ଟରେ ମୁଁ ବୁଝିଛି ଲେକ୍ଚରମାନଙ୍କଠୁ, ଖାତା ଦେଖା ମ୍ୟାକ୍ସିମମ୍ ୟୁନିଭର୍ସିଟିର କମ୍ପ୍ଲିଟ୍ ହେଇଗଲାଣି। କିଛି କିଛିର ବାକି ବି ଅଛି, ସେମିତି ନାହିଁ କି ସମସ୍ତଙ୍କର ହେଇଗଲାଣି। ଯେମିତି ରାଜେନ୍ଦ୍ର ୟୁନିଭର୍ସିଟି କଥା କହିବି ଯଦି, ତାଙ୍କର ଟିକେ ଲେଟ୍ରେ ରେଜଲ୍ଟ ବାହାରେ। ଯେମିତିକି ବେଳେବେଳେ କ'ଣ ହୁଏ, ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ସରିଲା ପରେ ଯାଇକି ଡାଇରେକ୍ଟଲି ରେଜଲ୍ଟ ବାହାରେ, ତ ଏମିତି ବି ହୁଏ। ତେଣୁ ସବୁ ୟୁନିଭର୍ସିଟିର ଟାଇମ୍ କିଛି ଠିକ୍ ନଥାଏ କେତେବେଳେ ରେଜଲ୍ଟ ବାହାରୁଛି। କିନ୍ତୁ ମ୍ୟାକ୍ସିମମ୍ର ଖାତା ଦେଖା କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି କିଛି ଅଧା ମଧ୍ୟ ରହିଛି। ତ ଡିଟେଲ୍ସ ମୁଁ ବୁଝିଛି ତାଙ୍କଠୁ କେମିତି କ'ଣ ଖାତା ଦେଖା ହେଉଛି ଆଣ୍ଡ ଆପଣଙ୍କର ବ୍ୟାକ୍ ପରସେଣ୍ଟେଜ୍ କ'ଣ ରହୁଛି, କେତେ ପିଲାଙ୍କର ବ୍ୟାକ୍ ଲଗାଉଛି NEP ଅନୁସାରେ ଆଉ କେତେ ପିଲାଙ୍କୁ ପାସ୍ କରିଦିଆଯାଉଛି, ସେଇଟା ମଧ୍ୟ ମୁଁ ବୁଝିଛି। ତ ସେଇଟା ହିଁ ଆପଣମାନଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆପଣମାନଙ୍କର ଖାତାରେ ଯଦି ପୁରା ମୁଁ ଯେତିକି ବୁଝିଛି, ସେମାନେ କହିବା କଥା ଯେତିକି ମାନେ ଲେଖିବା କଥା ଆନ୍ସର୍ ଗୋଟେ ପିଲା ସେତିକି ଯଦି ପ୍ରେଜେଣ୍ଟ କରିଛି, ଯେମିତିକି ଆପଣମାନଙ୍କର ନାଇଁ କି ଯେତିକି ୱାର୍ଡ଼ସରେ କହିଛି ଆପଣ ସେତିକି ୱାର୍ଡ଼ସରେ ହିଁ ଆନ୍ସର୍ ଲେଖିବେ, ତାଠୁ ଅଧିକ ଲେଖିଲେ ପ୍ରୋବ୍ଲେମ୍ ହେବ ନା, ସେଇଟା ନାହିଁ। ସେ କହିବା କଥା କି ଆନ୍ସର୍ ଯାହା ମାଗିଛି ଆପଣ ସେତିକି ଜିନିଷ ଏଠିକି ପ୍ରେଜେଣ୍ଟ କରିଛନ୍ତି ନା ନାହିଁ। କାହିଁକିନା ଆନ୍ସର୍ କି ସେମାନଙ୍କୁ ଦିଆଯାଇଛି ଦେଖିବା ପାଇଁ। ତ ଆନ୍ସର୍ କିରେ ଯେଉଁ ସବୁ ପଏଣ୍ଟସ୍ ଗୁଡ଼ାକ ଅଛି, ଆନ୍ସର୍ କିରେ ଯାହା ବି ଆନ୍ସର୍ ଅଛି, ଆପଣଙ୍କ ଆନ୍ସର୍ ତା ସହିତ ମ୍ୟାଚ୍ କରୁଛି କି ନାହିଁ। ଯଦି ମ୍ୟାଚ୍ କରୁଛି, ଦେନ୍ ବହୁତ ବଢ଼ିଆ ବଢ଼ିଆ ମାର୍କ ସବୁ ମିଳିଛି। ଯେମିତି ଆମେ କହିବା 8 ମାର୍କିଆ କୋଶ୍ଚିନ୍, 8 ମାର୍କିଆ କୋଶ୍ଚିନ୍ରେ ପାଖାପାଖି 7, 7 ହାଫ୍ ମଧ୍ୟ ଦିଆଯାଇଛି, ହେଲା। ଯେମିତିକି ଆପଣଙ୍କ 5 ମାର୍କ କୋଶ୍ଚିନ୍ରେ 5ରୁ 5 ବି ବହୁତ ଜଣଙ୍କୁ ଦିଆହେଇଛି, ହେଲା। କିନ୍ତୁ ଯେଉଁମାନେ ଆଟଲିଷ୍ଟ ରିଲେଟେଡ଼ ବି ଲେଖିଛନ୍ତି, ମାନେ ଦେଖନ୍ତୁ, ଯଦି 5 ମାର୍କିଆ କୋଶ୍ଚିନ୍ ଅଛି, ଗୋଟେ ପିଲା ତା ରିଲେଟେଡ଼ କିଛି ଲେଖିଦେଇଛି, ଅବଶ୍ୟ ଡାଇରେକ୍ଟଲି ଆନ୍ସର୍ ସେ ଲେଖିନି, ବଟ୍ ରିଲେଟେଡ଼ ଲେଖିଛି, ସେଠି ମଧ୍ୟ 3 ଦିଆହେଇଛି। ମାତ୍ର 2 ମାର୍କ କଟା ହେଇଛି। ପ୍ରପର୍ ଆନ୍ସର୍ ନ ଲେଖିବାରୁ 2 ମାର୍କ କଟା ହେଇକି 3 ଦିଆହେଇଛି 5 ମାର୍କରୁ। ମାନେ ମାର୍କ ଦେବାରେ କହିବାକୁ ଗଲେ ସେମାନେ କହିବା କଥା ମାର୍କ ଦେବାରେ ଆମେ ଢିଲା କରିନୁ, କାହିଁକିନା ଆମକୁ ଇନଷ୍ଟ୍ରକ୍ସନ୍ ହିଁ ଅଛି କି ତୁମେ ମାର୍କ ଦିଅ ବୋଲି, ହେଲା। ହେଡ଼୍ ଏକ୍ଜାମିନର ବି ବାରମ୍ବାର କହୁଛନ୍ତି କି ତୁମେ ମାର୍କ କାହାର କାଟ ନାହିଁ, ଯାହା ବି ପାରୁଛ ମାର୍କ ଦିଅ, ବଟ୍ ମାର୍କ ଦେବାର ଦରକାର। କାହିଁକି ନା NEP ଯେହେତୁ ଲାଗିଛି, ସିଲାବସ୍ ଟିକେ ଭାଷ୍ଟ ଅଛି। କୌଣସି କଲେଜରେ ମେ ବି କମ୍ପ୍ଲିଟ୍ ହେଇଥିବ, ହେଇ ବି ନଥିବ। ତ ସିଲାବସ୍ ବି କମ୍ପ୍ଲିଟ୍ ହେଇନି ବହୁତ ସାରା ଜାଗାରେ। ତେଣୁକରି ହଠାତ୍ ବି କାହାର କାହାର ଏକ୍ଜାମ୍ ହେଇଛି। ତେଣୁ ସବୁଆଡ଼େ ଦେଖିବାକୁ ଗଲେ ପିଲା ଆୱେର୍ ବି ଏତେ ନାହାନ୍ତି ନା NEP ଅନୁସାରେ, NEP ଉପରେ। ତେଣୁକରି ଏ ବର୍ଷ ମାର୍କିଂଟା ଆପଣଙ୍କର ବହୁତ ଭଲ କରାହେଇଛି, ଯେମିତିକି ସମସ୍ତେ ଆଟଲିଷ୍ଟ ପାସ୍ କରିଯିବେ। ସମସ୍ତେ ତ ପାସ୍ ହେବେନି, କିନ୍ତୁ ମ୍ୟାକ୍ସିମମ୍ ପିଲା କେମିତି ପାସ୍ କରିଯିବେ, ସେଇଟାକୁ ନେଇକି ମାନେ ମାର୍କିଂ କରାଯାଇଛି ବୋଲି ସେମାନଙ୍କ କହିବା କଥା। ଆଉ ଯେଉଁ ପିଲା ବିଲକୁଲ କିଛି ଲେଖିନି, ସେଇମାନେ ହିଁ ହଇରାଣ ହେବେ, ହେଲା। ଯେଉଁ ପିଲାମାନେ ବିଲକୁଲ କିଛି ଲେଖିନାହାନ୍ତି, ଗପ ଗୀତ ଲେଖି ଖାତାରେ ଆସିଛନ୍ତି, ତ ସେଇମାନେ ହିଁ କେବଳ ହଇରାଣ ହେଉଛନ୍ତି। ନହେଲେ ମ୍ୟାକ୍ସିମମ୍ ପିଲା ଏ ବର୍ଷ ପାସ୍ କରିଛନ୍ତି NEP ଅନୁସାରେ ଫାର୍ଷ୍ଟ ସେମିଷ୍ଟରରେ, ହେଲା କି। ପ୍ରାୟତଃ ପେପର ୱାଇଜ୍ ନା, ପେପର କାହାର କେଉଁ ପେପରରେ ବ୍ୟାକ୍ ଲାଗିବ ସେଇଟା ତ କହିହେବନି। କିନ୍ତୁ ମ୍ୟାକ୍ସିମମ୍ ଯଦି ଦେଖିବା ଆମେ, ଯେଉଁ VSC paper ଆପଣଙ୍କର ଥିଲା, ମୁଁ କଣ୍ଟାକ୍ଟରେ ଯେଉଁମାନଙ୍କ ସହିତ ଥିଲି, ସେ VSC paper ଖାତା ଦେଖିଛନ୍ତି। VSC ପେପରରେ ବହୁତ ବଢ଼ିଆ ମାର୍କିଂ ଦିଆଯାଇଛି, କାହିଁକିନା VSCରେ ପ୍ରାୟତଃ ପିଲାଙ୍କର ବ୍ୟାକ୍ ଲାଗେ ନାହିଁ। କାହିଁକିନା ଯେହେତୁ ଏଇଟା ପରିବେଶ ରିଲେଟେଡ଼ ଥାଏ, ପିଲା କିଛି ନା କିଛି ଲେଖିପାରନ୍ତି, ହେଲା। ତେଣୁ VSCରେ ତ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗିନି। ଆଉ ବାକି ରହିଲା AEC। AEC ଓଡ଼ିଆରେ ତ ମ୍ୟାକ୍ସିମମ୍ ପିଲାଙ୍କର ପାସ୍ ହିଁ ହେଇଛନ୍ତି, କାରଣ ବ୍ୟାକ୍ ଲାଗିବାର ଚାନ୍ସ ବହୁତ କମ୍ ଅଛି। ବ୍ୟାକ୍ ତାହେଲେ ଲାଗିଛି କେଉଁଠି? ହଁ, ଅନର୍ସରେ ବି ମୁଁ କହୁଛି, ଅନର୍ସରେ ବି ଏତେ ମାନେ ଫେଲ୍ ହେଇନାହାନ୍ତି ପିଲା। ଅନର୍ସଟା ଯେମିତି ଯାହା ଯେମିତି ପିଲା ପାସ୍ କରିଯାଇଛନ୍ତି। ବଟ୍ ମ୍ୟାକ୍ସିମମ୍ ବ୍ୟାକ୍ ଯଦି ଲାଗିଛି, ମୁଁ ବୁଝିଛି ଯେତିକି, ଆପଣଙ୍କର ମାଇନର୍ ଇଲେକ୍ଟିଭ୍ ME subject, ତା ସହିତ ଯେଉଁ ମୁଁ କହିଲି MDC subject, ଏଇଥିରେ ଟିକେ ବ୍ୟାକ୍ ମାନେ ବ୍ୟାକ୍ ପିଲାଙ୍କ ସଂଖ୍ୟା ଟିକେ ବେଶୀ ଅଛି। ତା ମାନେ କି ବହୁତ ସାରା ବ୍ୟାକ୍ ଲାଗିଯାଇଛି ନା ଯେଉଁମାନେ। କାହିଁ ଦେଖନ୍ତୁ, ଏଇ ଯେଉଁ ଏମ୍ଇଟା ରହିଲା, ମାଇନର୍ ଇଲେକ୍ଟିଭ୍ ଆଉ MDC, ବେଶୀ କରି ଏଇ ଦୁଇଟା ପିଲାମାନେ ଟିକେ ବେଶୀ ଫୋକସ୍ କରନ୍ତିନି। ଆଉ ୟାର ଆଭେଲେବୁଲ୍ ବି ନୁହେଁ କ୍ଲାସ୍ରେ, କଲେଜରେ ବି ତ କ୍ଲାସ୍ ହୁଏନି ନା। MDC maximum କଲେଜରେ କ୍ଲାସ୍ ତ ବିଲକୁଲ ବି ହେଉନି, ଆଉ ମାଇନର୍ ଇଲେକ୍ଟିଭ୍ ବି ସେମାନେ କ୍ଲାସ୍ ଏତେଟା କରନ୍ତିନି। ସୋ that ଯେଉଁ ପିଲାମାନେ ଟିକେ ପଢ଼ାପଢ଼ି ନିଜେ କରିନଥିଲେ, ସେଲ୍ଫ ଷ୍ଟଡି କରିନଥିଲେ ଆଣ୍ଡ ମୁଁ ଯେଉଁ ଗାଇଡ଼ାନ୍ସ ଦେଇଥିଲି ସେ ଗାଇଡ଼ାନ୍ସକୁ ବି ଫଲୋ କରିନଥିଲେ, ତ ସେଇମାନଙ୍କର ଟିକେ ହଇରାଣ ହେବାକୁ ପଡ଼ିଲା। That means ତାଙ୍କର ME ନହେଲେ MDCରେ ବ୍ୟାକ୍ ଲାଗିଥିବ। ଦେଖିବେ, ଯେତେବେଳେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବାହାରିବ, ମ୍ୟାକ୍ସିମମ୍ ପିଲା ଆପଣ ଦେଖିବେ MDC ନହେଲେ ଏମ୍ଇରେ ହିଁ ବ୍ୟାକ୍ ଲାଗିଥିବ, ହେଲା। ମାଇନର୍ ଇଲେକ୍ଟିଭ୍ ନହେଲେ ମଲ୍ଟି ଡିସିପ୍ଲିନାରୀ କୋର୍ସ ଯେଉଁ ରହୁଛି ଆପଣଙ୍କର, ସେଇଥିରେ ହିଁ ବ୍ୟାକ୍ ଲାଗିଥିବ। ନହେଲେ ଦେଖିବାକୁ ଗଲେ AEC ଆଉ VSC, AEC ଆଉ VSCରେ ମ୍ୟାକ୍ସିମମ୍ ପିଲା ପାସ୍ କରିବେ, ଅନର୍ସ ପେପରରେ ବି ପାସ୍ କରି ଯାଉଛନ୍ତି, ହେଲା। କିନ୍ତୁ ଯେଉଁମାନେ କିଛି ଲେଖିନାହାନ୍ତି, ବେସିକାଲି ସେଇମାନେ ହିଁ ବ୍ୟାକ୍ରେ ମାନେ ଶିକାର ହେଉଛନ୍ତି, ନହେଲେ ପ୍ରାୟତଃ ପିଲା ପାସ୍ କରିଯାଉଛନ୍ତି। ଆଟଲିଷ୍ଟ ଯଦି ଆପଣମାନେ ମାନେ କ'ଣ 15ରୁ 20 ପେଜ୍ ଆଟଲିଷ୍ଟ ଲେଖିକି ଆସନ୍ତି ଆଉ ଆନ୍ସର୍ ଲେଖିଛନ୍ତି ବା ସେ ରିଲେଟେଡ଼ କିଛି ଲେଖିଛନ୍ତି, ଆପଣ 100% ପାସ୍ କରିକି ରହିବେ। ଏଥିପାଇଁ ଟେନସନ୍ ନେବାର ନାହିଁ। ସେ ତେଣିକି ମାଇନର୍ ଇଲେକ୍ଟିଭ୍ ହେଉ ବା MDC ହେଉ। ମୁଁ ବୁଝୁଛି, MDCରେ ଆପଣ ଭାବିବେ ଆମକୁ ତ ଏତେ ଭଲସେ ପଢ଼ା ହେଇନଥିଲା, ତାହେଲେ ଆମର ମାର୍କ କାହିଁ କାଟି ଦିଆଗଲା ନା। MDC strictly marking ଜମା ବି ହେଇନି, ହେଲା କି। MDCକୁ ଆଉ ଏମ୍ଇକୁ ଷ୍ଟ୍ରିକ୍ଟଲି ମାର୍କିଂ ଜମା ବି କରାଯାଇନି। ସେମାନଙ୍କ କହିବା କଥା, ସେମାନେ କହିବା କଥା କି ନା, ଯେଉଁ ପିଲାଟା ଆଟଲିଷ୍ଟ କିଛି ଲେଖିଛି ତାକୁ ମାର୍କ ଦିଆହେଇଛି। ବଟ୍ ଏମିତି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କିଛି ବି ଲେଖିନାହାନ୍ତି, ଖାତା ପୁରା blank, first page, second page ଟିକେ ଲେଖିଦେଇ ଛାଡ଼ି ଦେଇଛନ୍ତି, ନହେଲେ ବିଲକୁଲ କେହି ଲେଖିନାହାନ୍ତି। ଏମିତି ବି ହେଇଛି, ପିଲା ଗପ ଗୀତ ଲେଖିକି ଆସୁଛନ୍ତି ଆଉ ଠିକ୍ରେ ଫିଲ୍ଅପ୍ ବି କରିନାହାନ୍ତି। ଆଟଲିଷ୍ଟ ସେଇ ଗପ ଗୀତ ହଉ ପଛେ, ତାକୁ ଯଦି ସେ ଗୀତଟା ବି, ସେ କହିବା କଥା ସେ ଗୀତଟା ବି ହଉ ପଛେ, ତାକୁ ଯଦି ଗଦ୍ୟ ଆକାରରେ ଲେଖା ହେଇଥାନ୍ତା ନା, ଆଉ ମଝିଆ ମଝି ଆକାରରେ ଲେଖା ହେଇଥାନ୍ତା, ଉପରେ ଇଣ୍ଟ୍ରୋଡକ୍ସନ୍ ଭଲ ଥାନ୍ତା, ତଳେ କନକ୍ଲୁଜନ୍ ବି କ୍ୱେଶ୍ଚନ୍ ରିଲେଟେଡ଼ ଥାନ୍ତା, ତ ନିହାତି ଭାବରେ ମାର୍କ ଦିଆ ହେଇଥାନ୍ତା। ବଟ୍ ସେଟା କରାଯାଇନି, ପିଲା ସେଟା କରିନାହାନ୍ତି, ଗପ ଗୀତ ଲେଖିଛନ୍ତି। ତ ଏଇଭଳିଆ ପ୍ରୋବ୍ଲେମ୍ ବି କିଛି ଜଣ କରିଛନ୍ତି। ଗପ ଗୀତ ମୁଁ ଆପଣଙ୍କୁ ବାରମ୍ବାର ମନା କରିଥିଲି ଲେଖିବେନି, ବଟ୍ କିଛି ପିଲା ଅଛନ୍ତି ଯେଉଁମାନେ କି ଗପ ଗୀତ ବି ଲେଖିଛନ୍ତି। ମାନେ କ'ଣ, ବାରମ୍ବାର ଆପଣ କହିଲା ପରେ ବି ଆପଣ ୟୁନିଭର୍ସିଟି ଏକ୍ଜାମ୍ ଦେଉଛନ୍ତି, ତ ଆପଣ ଯଦି ସେଠି ଗପ ଗୀତ ଲେଖିବା, କ'ଣ କରାଯାଇପାରିବ? ବ୍ୟାକ୍ ଲାଗିଲେ ଆପଣ ମନ ଦୁଃଖ କରିବାର ହିଁ ଦରକାର ନାହିଁ। ଆପଣ ଥାର୍ଡ଼ ସେମିଷ୍ଟର ବେଳକୁ ଆପଣ ଫାର୍ଷ୍ଟ ସେମିଷ୍ଟର ଦେବେ, ମାନେ ଥାର୍ଡ଼ ସେମିଷ୍ଟର ପ୍ରିପାରେସନ୍ କରୁଥିବେ, ସେ ଟାଇମ୍ରେ ଫାର୍ଷ୍ଟ ସେମିଷ୍ଟର ଆପଣ ଦେବାକୁ ପଡ଼ିବ ଯେଉଁମାନେ ବ୍ୟାକ୍ ଲାଗୁଛି। ହେଲା, ଆଉ ଗୋଟେ କଥା ହେଉଛି କ'ଣ, ଫାର୍ଷ୍ଟ ସେମିଷ୍ଟର ପିଲାମାନେ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗେ। ଏଇଟା କିଛି ମାନେ ବଡ଼ କଥା ନୁହେଁ। ଆଉ ହଁ, ବ୍ୟାକ୍ ଯେଉଁମାନଙ୍କର ଲାଗିଯାଉଛି, ସେମାନେ କିଛି ୱରିଡ୍ ହୁଅନ୍ତୁନି କି ମୋର ବ୍ୟାକ୍ ଲାଗିଗଲା ୟାର, ମୋର ପ୍ରୋବ୍ଲେମ୍ ହେଇଯିବ କିଛି ନା, ସେମିତି କିଛି ନାହିଁ। ପିଲାଙ୍କର ବ୍ୟାକ୍ ଲାଗୁଛି, ପିଲା ପୁଣି କ୍ଲିୟର କରୁଛନ୍ତି। ବଟ୍ ବ୍ୟାକ୍ ଲାଗିଲେ ଟିକେ ମନକୁ କଷ୍ଟ ହେବ, ବଟ୍ ଧୈର୍ଯ୍ୟ ଧରିବେ ଯେଉଁମାନଙ୍କର ବ୍ୟାକ୍ ବି ଲାଗିଯାଉଛି। ପାସ୍ ପରସେଣ୍ଟେଜ୍ ହଁ ବୁଝୁଛି, +2 ଭଳିଆ ତ ରହିବନି ଏତେ ଅଧିକ, କିନ୍ତୁ ରହିବ ସେମିତି, ଖରାପ ବି ଏତେ ରହିବନି। ଆପଣଙ୍କର ବିଏରେ ଯଦି କହିବା ପାସ୍ ପରସେଣ୍ଟେଜ୍, ସେମିତି ଆପଣଙ୍କର ଯଦି କହିବା ୟୁନିଭର୍ସିଟି ୱାଇଜ୍ ତ ଭ୍ୟାରି କରିବ, ତଥାପି ଆମେ ଧରିକି ଚାଲିବା କି 85ରୁ 90 ପରସେଣ୍ଟେଜ୍, 90 ତ ଯିବନି, ଏତେ ବି ଯିବନି, 85, 82ରୁ 85 ପରସେଣ୍ଟେଜ୍ ଯିବ ପାସ୍ ହାର ବିଏ ପିଲାଙ୍କର। ହେଲା, ବ୍ୟାଚଲର ଅଫ୍ ଆର୍ଟ୍ସ ପିଲାଙ୍କର 82ରୁ 85 ପରସେଣ୍ଟେଜ୍ ଭିତରେ ପାସ୍ ହାର ରହିବ। That means ଆଉ ଯାହା ରହିଲେ ବ୍ୟାକ୍ ଲାଗିବ। ଆଉ ଯେତିକି ରହିଲେ, ମାନେ ଯେଉଁ ଆମର ବିଏସ୍ସି ପିଲା ତ ଟିକେ ଅଧିକ ପାସ୍ କରିଯାଆନ୍ତି, କାହିଁକିନା ତାଙ୍କର ପ୍ରାକ୍ଟିକାଲ୍ ଥାଏ, ସୋ that ସେମାନେ ଅଧିକ ପାସ୍ କରିଯାଆନ୍ତି। ତେଣୁକରି ଆମେ ଯଦି ଦେଖିବା, ବିଏସ୍ସି ପିଲାଙ୍କର ସେମିତି 85ରୁ ଆପଣ 87, 88 ପାଖାପାଖି ନେଇପାରିବେ, ତାଙ୍କର ପାସ୍ ହାର ରହିଯିବ। ଆଉ କମର୍ସ ପିଲାଙ୍କର ଟିକେ ପାସ୍ ହାରଟା ମଝିଆମଝି ରହେ, ସେମିତି ନେଇପାରିବା ଯଦି ଆମେ 75ରୁ 80 ଭିତରେ ସେମାନଙ୍କର ପାସ୍ ହାର ରହିବ। That means ଏତିକି ଭିତରେ ପାସ୍ କରିଯିବେ। ହେଲା, ଆଉ ହଁ, ଫାଷ୍ଟ ସେମିଷ୍ଟରଟା ଟିକେ ବ୍ୟାକ୍ ଲାଗେ କିଛି ପିଲାଙ୍କର, କାହିଁକିନା ପିଲାମାନେ ୱରିଡ୍ ଥାନ୍ତି, ତା ସହିତ ନର୍ଭସ୍ ଥାନ୍ତି, ତାପରେ ଠିକ୍ସେ ଆୱେର୍ ନଥାନ୍ତି, ପଢ଼ାପଢ଼ି ଠିକ୍ସେ କରିନଥାନ୍ତି। ତ ଏଇଭଳିଆ କିଛିଟା ପ୍ରୋବ୍ଲେମ୍ ପାଇଁ ଫାଷ୍ଟ ସେମିଷ୍ଟରରେ ମ୍ୟାକ୍ସିମମ୍ ପିଲାଙ୍କର ବ୍ୟାକ୍ ଲାଗେ। ଆଉ ହଁ, ବହୁତ ସାରା ପିଲା ଥାନ୍ତି ଯେଉଁମାନେ କି answer writing trick and tips ବି ଜାଣିନଥାନ୍ତି, ଯେଉଁଦ୍ୱାରା କି ସେମାନେ ଆନ୍ସର୍ ଲେଖିପାରନ୍ତିନି ପ୍ରପର୍ ୱେରେ, ସୋ that back ଲାଗେ। ଆଉ ନହେଲେ କିଛି କାରଣ ନାହିଁ। ଫାଷ୍ଟ ସେମିଷ୍ଟର ଟିକେ ବ୍ୟାକ୍ ଲାଗିଯାଏ, ବଟ୍ ସେକେଣ୍ଡରୁ ଠିକ୍ଠାକ୍ ହେଇ ଚାଲେ। କିନ୍ତୁ ମୋ କହିବା କଥା, ଆପଣ ସେକେଣ୍ଡ ସେମିଷ୍ଟର ପାଇଁ ଏବେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯେମିତି ସେକେଣ୍ଡ ସେମିଷ୍ଟରଟା ଆପଣଙ୍କର ଭଲ ଯିବ, କିଛି ବ୍ୟାକ୍ ଫ୍ୟାକ୍ ଲାଗିବନି ଆଣ୍ଡ ଆପଣଙ୍କର ପୁରା କ୍ଲିୟର ହେଇ ଚାଲିବ। ଯଦି ବି ଫାର୍ଷ୍ଟ ସେମିଷ୍ଟର ଟିକେ ବ୍ୟାକ୍ ଲାଗିଯାଇଛି, ଆପଣମାନେ ଚଳିବ। ଯଦି କିଛି ଜଣଙ୍କ ଲାଗିଯାଇଛି, ମାନେ ଲେଖିକି ଆସିନା ଲାଗୁଛି ନିଜକୁ ନାଇଁ ମୋର ବ୍ୟାକ୍ ଲାଗିବ, ଗୋଟେ ଦୁଇଟା ପେପର, ଏମ୍ ବି ପେପର କି MDC paper back ଲାଗିବ ବୋଲି ଲାଗୁଛି ଆପଣଙ୍କୁ, ତ ସେଇଟା କଥା ହେଉଛି ଆପଣଙ୍କର କ'ଣ ନା ଆପଣ ସେଟାକୁ ମାଇଣ୍ଡରୁ କାଢ଼ି ଦିଅନ୍ତି, ହଁ ମୋର ତ ବ୍ୟାକ୍ ଲାଗିବାର ଅଛି, ଲାଗିବ, ଛାଡ଼ନ୍ତୁ। କିନ୍ତୁ ସେକେଣ୍ଡରେ ବିଲକୁଲ ବ୍ୟାକ୍ ଲଗାନ୍ତୁନି। କାହିଁକି ନା ସେକେଣ୍ଡରେ ପୁଣି ବ୍ୟାକ୍ ଲାଗିଗଲେ ଆହୁରି ଅସୁବିଧା। ଫାଷ୍ଟର କ୍ଲିୟର କରିବେ, ପୁଣି ସେପଟେ ଥାର୍ଡ଼ ସେମିଷ୍ଟର ବେଳକୁ ଫାଷ୍ଟର କ୍ଲିୟର କରିବାକୁ ପଡ଼ିବ, ଥାର୍ଡ଼ ସେମିଷ୍ଟର ଦେବେ, ପୁଣି ଏପଟେ ଫାର୍ଷ୍ଟ ସେମିଷ୍ଟର ଦେବେ, ତାପରେ ସେକେଣ୍ଡର ବ୍ୟାକ୍ ଲାଗିଥିବ, ପୁଣି ଫର୍ମ ଫିଲ୍ଅପ୍ କରିବେ, ତାକୁ ଫୋର୍ଥ ଫିଫ୍ଥ ସେମିଷ୍ଟର ବେଳକୁ ପୁଣି ଆପଣ ଦେବାକୁ ପଡ଼ିବ କ'ଣ ସେକେଣ୍ଡ ସେମିଷ୍ଟର। ତ ଏମିତି ବହୁତ ହଇରାଣ ହେଇଯିବ ଧୀରେ ଧୀରେ ଯଦି ବ୍ୟାକ୍ ଲାଗି ଲାଗି ଯାଏ। ତେଣୁ ମୋ କହିବା କଥା ହେଲା, ଆପଣ ଯଦି ବି ଫାର୍ଷ୍ଟ ସେମିଷ୍ଟର କେଉଁମାନେ କିଛି ଖରାପ କରିଛନ୍ତି ଏକ୍ଜାମ୍ରେ ଆଉ ଲାଗୁଛି ବ୍ୟାକ୍ ଲାଗିବ ବୋଲି, ତାହେଲେ ଲାଗିଯାଉ, କିଛି ଅସୁବିଧା ନାହିଁ ପିଲାମାନେ। ହେଲା, ଟେନସନ୍ ନେବାର କିଛି ଦରକାର ନାହିଁ। ଲାଗୁ, କିଛି ଅସୁବିଧା ନାହିଁ, ଆପଣ ପରେ କ୍ଲିୟର କରିନେବେ। କିନ୍ତୁ ୟା ପରେ ବିଲକୁଲ ବି ଆଉ ପିଲାମାନେ ବ୍ୟାକ୍ ଲଗାଇବାକୁ ଚେଷ୍ଟା ହିଁ କରିବେ ନାହିଁ। ହେଲା, ପଢ଼ାପଢ଼ି ଭଲସେ କରିବେ, ଦେଖିବେ ନିହାତି ଭାବରେ ପାସ୍ କରିଯିବେ। ମୁଁ ଯେଉଁ ମାନେ ଟ୍ରିକ୍ରେ ଏକ୍ଜାମ୍ ଖାତାରେ ପ୍ରେଜେଣ୍ଟ କରିବାକୁ କହୁଛି, ଆପଣ ଟିକେ ସେଇଟା ଫଲୋ କରନ୍ତୁ। ସେଇଟା ଫଲୋ କଲେ ନିହାତି ଭାବରେ ଆପଣ ଇଜିଲି ମାର୍କ ଗୁଡ଼ା ସ୍କୋର କରିଦେବେ। ହେଲା, ତ ବ୍ୟାକ୍ କଥା କହିଲି, ଆପଣଙ୍କର କେଉଁମାନଙ୍କର ବ୍ୟାକ୍ ଲାଗିଛି କହିଲି, କେମିତି କ'ଣ ଲେଖା ଲେଖିଛନ୍ତି ଆଉ କେଉଁ ସବଜେକ୍ଟରେ ବ୍ୟାକ୍ ଲାଗିଛି ସେଇ ବିଷୟରେ ବି କହିଲି। ଆଉ ଯଦି କିଛି ଡାଉଟ୍ସ ଥାଏ ଆପଣଙ୍କର ଏଇ +3 first semester result regarding, then comment section comment କରିବେ। ୟାପରେ ମୁଁ ଆପଣଙ୍କୁ ନିହାତି ଭାବରେ ଡାଉଟ୍ଟା କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ବି ସେମ୍ କମେଣ୍ଟ ବହୁତ ସାରା ଆସେ, ତ ଭିଡ଼ିଓ ଥ୍ରୁରେ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯେହେତୁ ମୋତେ କିଛି ଅପଡ଼େଟ୍ ମିଳିଲା +3 ଫାର୍ଷ୍ଟ ସେମିଷ୍ଟର ଖାତା ଦେଖାକୁ ନେଇକି, ଭାବିଲି ନାଇଁ ଫାଷ୍ଟ ପିଲାଙ୍କୁ ସେୟାର କରିଦିଏ, କାହିଁକିନା ବହୁତ ସାରା ପିଲା ଡାଉଟ୍ରେ ଅଛନ୍ତି ନା କେମିତି କ'ଣ ଖାତା ଦେଖା ହେଉଛି ଫାର୍ଷ୍ଟ ସେମିଷ୍ଟର, କାହିଁକିନା ଡାଉଟ୍ସଟା କ୍ଲିୟର ହେବା ଦରକାର, କେମିତି କ'ଣ ସେ ଲେଖିକି ଆସିଛନ୍ତି, ତ କେମିତି ଏ ବର୍ଷ ଖାତା ଦେଖା ହେଉଛି, କାହିଁକିନା NEP ଲାଗିଛି। ଏଇଟା ଆଗରୁ ଅଲଗା ଥିଲା, ଏବେ ତ NEP ଲାଗିଛି। ତ NEP ଅନୁସାରେ କେମିତି କ'ଣ ଖାତା ଦେଖା ହେଲା, କ'ଣ ନାହିଁ, ତ ଏଗୁଡ଼ା ସବୁ ଡାଉଟ୍ସ ଗୁଡ଼ା ଥିଲା। ହେଲା, ତ ଖାତା ଦେଖା ମ୍ୟାକ୍ସିମମ୍ ସରିଗଲାଣି ମୁଁ କହିଲି। ଆଉ ଆପଣଙ୍କୁ କହିଲି ଯେ କେଉଁମାନଙ୍କର କେଉଁମାନଙ୍କର ସବୁ ବ୍ୟାକ୍ ଲାଗିଛି ଆଉ କେଉଁମାନଙ୍କର ସବୁ କ୍ଲିୟର ଅଛି, କେଉଁମାନେ ସବୁ ପେପରରେ ଭଲ କରିଛନ୍ତି ଆଣ୍ଡ ପାସ୍ ପରସେଣ୍ଟେଜ୍ କେତେ କ'ଣ ରହିବ ତା ବି କହିଲି। ଆଉ ଏ+ ମଧ୍ୟ ମ୍ୟାକ୍ସିମମ୍ ପିଲାଙ୍କର ରହୁଛି। ଓ ପ୍ଲସ୍, ଓ ଗ୍ରେଡ଼୍ ତ ଏତେ ପିଲା ପାଇନାହାନ୍ତି, ବଟ୍ କିଛି ପିଲା ପାଇଛନ୍ତି। ଓ ଗ୍ରେଡ଼୍ଟା ଏତେ ପିଲା ପାଇନାହାନ୍ତି, ସତ କଥା ପିଲାମାନେ, ଓ ଗ୍ରେଡ଼୍ ଏତେ ପିଲା ପାଇନାହାନ୍ତି। ଓ ଗ୍ରେଡ଼୍ ମାନେ ଜାଣିପାରନ୍ତି ତ, 90ରୁ 100 ଭିତରେ ରହିଲେ ଆପଣଙ୍କର ଓ ଗ୍ରେଡ଼୍ ମିଳିବ। ହେଲା, ଟୋଟାଲ୍ ମିଶିକି 90ରୁ 100 ଭିତରେ ରହିଲେ ଆପଣଙ୍କର ଓ ଗ୍ରେଡ଼୍ ମିଳିବ। ତ ଏଇଟା ଏତେ ପିଲା ରଖିନାହାନ୍ତି, ବହୁତ କମ୍ ପିଲା ରଖିଛନ୍ତି। ହେଲା, କିନ୍ତୁ ଏ+ ବହୁତ ସାରା ପିଲା ରଖିଛନ୍ତି। ହେଲା, ଏ+ ପିଲା ରଖିଛନ୍ତି। ତେଣୁକରି ଚାଲନ୍ତୁ ଏଇ ଭିଡ଼ିଓକୁ ଆଟେଣ୍ଡ କରିବା। ଯେତିକି ବି କ୍ଲାସ୍ ହେଉଛି ସେକେଣ୍ଡ ସେମିଷ୍ଟର, ସବୁତିକ ରେଗୁଲାରଲି ଆଟେଣ୍ଡ କରନ୍ତୁ, ଦେଖିବେ କିଛି ପ୍ରୋବ୍ଲେମ୍ ହେବନି। ସେକେଣ୍ଡ ସେମିଷ୍ଟର ବି ଆପଣଙ୍କର ବହୁତ ବଢ଼ିଆ କ୍ଲିୟର ହେବ। ଓକେ, ଯାହା ବି ଗାଇଡ଼ାନ୍ସ ଦେଉଛି, ଯାହା ବି ଟିପ୍ସ ଦେଉଛି, ତାକୁ ଟିକେ ଫଲୋ କରନ୍ତୁ। ଓକେ, ଗଡ୍ ବ୍ଲେସ୍ ପିଲାମାନେ, thank you so much.